ଆଉ ଏବେ ଆମେ ବାହାରୁଛୁ ନୀଳଗିରି ଜଗନ୍ନାଥ ମନ୍ଦିର। ଆମେ ଦର୍ଶନ କରିଯାଇଥିଲୁ, ଏବେ ସେଇଠି ଲଞ୍ଚ ପାଇଁ ଯାଉଛୁ, ଖାଇବୁ, ଅବଢ଼ା ଖାଇବୁ। ଡେରି ହେଲାଣି, ଦେଖା କେଜାଣି ସେଇଠି ଅଛି ନା ବନ୍ଦ ହେଇଗଲାଣି ମୁଁ ଜାଣିନି, ତଥାପି ଆମେ ଚେଷ୍ଟା କରୁଛୁ। ଆମେ ଠାକୁରଙ୍କୁ ବହୁତ ଭଲରେ ଛୁଇଁ ପାରିଲୁ, କିନ୍ତୁ ତିନିଟା ହିଁ ମୁଁ ଲିଙ୍ଗ ଛୁଇଁ ପାରିଲି, ବେଶୀ ଛୁଇଁ ପାରିଲିନି। ବହୁତ ବହୁତ ଜୋରେ ଗୋଡ଼ ଖସୁଛି। ଆଉ ପିଲାମାନେ ସମସ୍ତେ ଏପଟେ ଅଛନ୍ତି, ସମସ୍ତେ ବସିଛନ୍ତି। ଭଲ ଲାଗିଲା। ମୁଁ ଗୋଟେ ଡମ୍ବୁରୁ କିଣିଲି, ଡମ୍ବୁରୁ ଘର ପାଇଁ, ଅରିଜିନାଲ ଡମ୍ବୁରୁ। ଭଲ ଲାଗିଲା। ଏବେ ଯାଉଛୁ, ଦେଖିବା କ'ଣ ହେଉଛି।
सुन गाने सीखिए।
ଭିଡ଼ିଓ କରୁନୁ ରେ। ସାଙ୍ଗମାନେ, ଆମେ ଏବେ ଫକୀରମୋହନ ସେନାପତି ୟୁନିଭର୍ସିଟି ଅଛୁ, ଯେଉଁଟା ଆମ ଷ୍ଟଡିର ମେନ୍। ଆମେ ଏଇଠିକି ଫାଷ୍ଟ ଆସିଥାନ୍ତୁ, କିନ୍ତୁ ଯେହେତୁ ସେପଟେ କଭର୍ ହେଇପାରିବନି, ସେଥିପାଇଁ ଆମେ ଏଠିକି ଲାଷ୍ଟ ଆସିଲୁ। ଏବେ ଆମେ ଭିତରକୁ, ଏଇ ୟୁନିଭର୍ସିଟି ଭିତରକୁ ଯିବୁ। ଚାଲ।
କୋଉ ଅନର୍ସରେ କଲେ ଏଠି?
ସେଇଠି ଯାଅ, ସେଇଠି ଯାଅ, ଗୋଟେ ଫକୀରମୋହନ ୟୁନିଭର୍ସିଟି।
We love Fakir Mohan. Fakir Mohan
ସବୁଠି ଲେଖା ହେଇଛି we love.
K original.
ବସି ପଡ଼ ଲାଇନରେ, ବଢ଼ିଆ ହବ। ଠିଆ ହବ, ଠିଆ ପଡ଼ି ବସିବ।
ଠିଆ ହେଲେ ଲୁଚିଯିବ ସବୁ।
ନା, ପଛପଟେ ନା।
ଏଇଠି ଗୋଟେ ଉଠେଇ ଦିଅ ପୁରା କମ୍ପ୍ଲିଟ ସମସ୍ତେ।
ଏଠି ବସି ପଡ଼ିବା ସମସ୍ତେ ଲାଇନ ହେଇକି। ଏଇଠି ବସି, ଏଇଠି ଲାଇନ ହେଇକି ସବୁ।
ସାଙ୍ଗମାନେ, ଆମେ ଏବେ ପହଞ୍ଚିଲୁ ଏମାମି ଜଗନ୍ନାଥ ମନ୍ଦିର। ଆମେ ଏବେ ତା ଭିତରକୁ ଯାଉଛୁ। ପଞ୍ଚଲିଙ୍ଗେଶ୍ୱର ଦର୍ଶନ ସରିଲା, ନୀଳଗିରି ଦର୍ଶନ ସରିଲା, ଆଉ ଫକୀରମୋହନ ୟୁନିଭର୍ସିଟି ଯାଇକି ଆମେ ଏବେ ଆସୁ ଏମାମି ଜଗନ୍ନାଥ ମନ୍ଦିର।
ମତେ ଟିକେ ଆଣେ ବ୍ଲଗିଂରେ।
ତୁ ଆସୁଛ, ତୁ ଆସୁଛ ବା। ଏ ଜଗନ୍ନାଥଙ୍କ କୃପା ଆମ ଉପରେ ବହୁତ ଅଛି।
ଜଗାକୁ ଟିକେ ଦେଖିଦିଏ।
ସେଠି ବା ଜଗାକୁ ପୁରା ଖୋଲା ଦର୍ଶନ କରିକି ଆଇଲେ ନା।
ପୁଣି ଏଠି ବି।
ଏଇଟା ମନ୍ଦିର ନା ପହଡ଼ ପଡ଼ିଛି। ଆରେ, ଏଇ ସାମ୍ନାରେ ସବାନି।
ସାଙ୍ଗମାନେ, ଯେଉଁ କହନ୍ତିନି ମନ୍ଦିରରେ ପୁରା ସୂକ୍ଷ୍ମ କାରୁକାର୍ଯ୍ୟ ପୁରା ବହୁତ ବଢ଼ିଆ ହେଇଛି। ଏବେ ଏଇଟା ନୂଆ ହେଇଛି ନା, ନୂଆ ମନ୍ଦିର ହେଇଛି କିନ୍ତୁ ବହୁତ। ମାନେ ଆମେ ଆସି ଯେଉଁ ପହଞ୍ଚିଲୁ, ମୁଁ ଏବେ ଅଧା ବେଢ଼ା ବୁଲିଛି ଆଉ ଅଧା ବୁଲିନି।
ଆଜି କାଲି ବାହାରେ ଏଇଠି ପୁରା
ଆଉ ଏବେ ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଭଲ ସୁନ୍ଦର ଦୃଶ୍ୟ ଯୋଗୁଁ ସୁନ୍ଦର ନଜାରା ଭଲ ଅଛି।
4 ଦିନ
ଆଉ ଏବେ ପହଡ଼ ପଡ଼ିଛନ୍ତି, ଠାକୁର ପହଡ଼ ପଡ଼ିଛନ୍ତି।
ତୁ ଭିଡ଼ିଓ କିଛି କହ, ଆମେ ଆମର ଆଉ କିଛି ଟ୍ରାଞ୍ଜାକ୍ସନ ନା ଟ୍ରାଞ୍ଜାକ୍ସନ କଦଳୀ ସନା ଆଉ ହବ।
ଆଉ କିଛି ସମୟ ପରେ ଖୋଲା ହେଲା ପରେ ଆମେ ଯିବୁ ଦର୍ଶନ କରିବୁ। ଆଉ ଯଦି ଭିତରକୁ କ୍ୟାମେରା ଆଲାଉ ଅଛି ତାହେଲେ ମୁଁ ଆପଣଙ୍କୁ ଦେଖେଇବି ଯେମିତି ହେଲେ ଭିତର ମନ୍ଦିର ଭିତର ଦୃଶ୍ୟ।
ଆଉ କଣ ହବ? ଚାଲ ଆମେ ଏଇ ସମୟ ଭିତରେ ଯିବାରି ବାହାରୁ।
ମତେ କହିଲେ
ଏ ଭୂମିକି ଦେଇଛି ଗୋଟେ ଫାଷ୍ଟ।
ଆଉ ସାଙ୍ଗମାନେ, ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ସେଇଠି ଗାର୍ଡ଼ କହିଲା କ୍ୟାମେରା ବନ୍ଦ କରିବାକୁ, ତ ମୁଁ ସେଇଠୁ କ୍ୟାମେରା ବନ୍ଦ କରିଦେଲି। ଦେଖ, ସେମାନେ ମ୍ୟାରେଜ୍ କରୁଛନ୍ତି। ସେପଟେ ଗୋଟେ ବେଙ୍ଗଲୀ ମ୍ୟାରେଜ୍ ଚାଲିଛି, ଦେଖେଇ ଦେଉଛି ଆପଣଙ୍କୁ।
মানে ওইটা হয়ে গেলে তারপরে ওইটা হবে।
ବିଏ হচ্ছে।
ତାର ତାର ବାଡିର ଲୋକ ଦେଖେ, আমরা দেখে।
ଠାକୁରଙ୍କ ପ୍ରସାଦ, ଏଇଟା ପ୍ରସାଦ ମିଳିଲା ଆମକୁ। ମ୍ୟାମ୍ଙ୍କ ଘରେ ପହଞ୍ଚି ସାରିଛୁ। ଏବେ ଆମେ ଗୁପଚୁପ ଖାଇବାକୁ ଆସିଛୁ ସବୁ ପିଲା।
ଏ ମୁଁ ଆସୁନି।
ହଁ, ମ୍ୟାମ୍ ପଇସା ଦେଇଛନ୍ତି, ଆମେ ସମସ୍ତେ ଗୁପଚୁପ ଖାଇବୁ ଏବେ। ଆଉ ଗୋଟେ ପତ୍ରଟେ
ଦାନ କରୁଛନ୍ତି।
5 ଜଣ ଲେଖା। ଆଉ ଜଣେ ମ୍ୟାମ୍ଙ୍କର ମାଉସୀ ଘରେ ଆସି ଆମେ ପହଞ୍ଚି ସାରିଲୁଣି। ସମସ୍ତେ ଏବେ ଫ୍ରେଶ୍ ଫ୍ରାସ୍ ହେଇଗଲେଣି, ଡ୍ରେସ୍ ଚେଞ୍ଜ କରିସାରିଲୁଣି। ଯିଏ ଯାହା ଚିଟଫଟାଙ୍ଗ ଦେଇକି ପଡ଼ିବା କଥା ପଡ଼ିଛନ୍ତି। ଆଉ ସେପଟେ ଆଉ କେତେ ଜଣ, ଏପଟେ ଆଉ କେତେ ଜଣ ପଡ଼ିଛନ୍ତି ଏମିତି। କାହାର ଅବସ୍ଥା ନାହିଁ, କାହାର ଅବସ୍ଥା ନାହିଁ। ଏପଟେ ସମସ୍ତେ ଗୁପଚୁପ ଖାଇକି ଆସିଲେ ହେରି, ସମସ୍ତେ ଫ୍ରେଶ୍ ହେଇଗଲେ।
ଆଉ ଟିକେ ଏପଟେ କୋଉଠି ଆସିବୁ?
ସେ ବା ଯିବ କହିଲା।
ସାଙ୍ଗମାନେ, ହାଇ କରିଦେଲ। ଏପଟେ ଗୋଟେ ବହୁତ ଜଣ ଅଛନ୍ତି।
ହାଏ।
ଗଦି ମ୍ୟାମ୍ ଆମ ପାଇଁ ଗଦି ଆଣିଛନ୍ତି, ତକିଆ ଆଣିଛନ୍ତି।
ବେଡସିଟ୍ ବି ଆଣିଛନ୍ତି।
ବେଡସିଟ୍ ବି ଆଣିଛନ୍ତି।
କମ୍ବଳ ବି।
ହଁ।
କମ୍ବଳ।
କମ୍ବଳ ବି। କିନ୍ତୁ ଶୀତ ଲାଗୁନି, ଗରମ ଲାଗୁଛି।
ଆଉ ଟିଭି ବି ଚାଲିଛି ଆମମାନେ।
ହଁ ନାଇଁ, ମାନେ ଆମ ପାଇଁ ଟିଭି ବି ଚାଲିଛି। କିନ୍ତୁ ଏମାନେ ଏପଟ ରୁମ୍ରେ ଅଛନ୍ତି, ଆମେ ସେପଟ ରୁମ୍ରେ ଅଛୁ। ଆଉ କିଛି ସମୟ ପରେ ଖାଇବା ଆସିବ, ଖାଇବୁ। ଖାଇକି ତାପରେ କାଲି ସକାଳ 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 ଆମେ ବାହାରି ଯିବୁ। ହ୍ୟାଲୋ ଗାଇସ୍, ସାଙ୍ଗମାନେ, ଆମେ ବହୁତ ଥକି ଯାଇଛୁ। ଗୋଡ଼ ଫୋଡ଼ ପୁରା, ଗୋଡ଼ ଫୋଡ଼ ସବୁ ବିନ୍ଧା। ଏତିକି ପିଲା ଅଛି, ଆଉ ସେପଟେ କଣ ନାଚିବେ ବୋଲି କହୁଛନ୍ତି। ମେସେଜ ନାଚିବ, ଯଦି ହବ ନାଚିବେ, ନହେଲେ ନାହିଁ। ଗୋଡ଼ ଫୋଡ଼ ପୁରା ଗୋଟା ପୁରା ବିନ୍ଧା ହେଲାଣି।
ଏଇ ଆଣିଛୁ କି ବୋରୋଲିନ, ବୋରୋପ୍ଲସ୍ କଣ ଓଠରେ ଲଗେଇବା ପାଇଁ?
ମୁଁ ଲିବା ମାନୁଛି।
ଆଣିଛୁ ଦେଖେ।
ସମସ୍ତେ ମୋବାଇଲ ଚିପୁଛନ୍ତି। ମୋ ଫୋନରେ ଚାର୍ଜ ନାହିଁ, ମୁଁ ଚାର୍ଜ ବସେଇବି, ମୁଁ ଚାର୍ଜ ବସେଇ ପାରିଲି। ସମସ୍ତଙ୍କ ଗୋଟେ ଗୋଟେ ଲାଗିଯାଇଛି ଚାର୍ଜରରେ। ହାଇ।
ଭାଇ, ମୋର 6% ଚାର୍ଜ ଅଛି, ମୁଁ ବୁଲୁଛି। ତୋର ଏତେ ପରସେଣ୍ଟ ଥାଇକି ତୁ ଏମିତି ହଉଛୁ।
କୁଆଡ଼େ?
ଯା, ମ୍ୟାମ୍ ଠିଆ ହେଇଛନ୍ତି, ସେଠି କହିଦେବି।
ସରି ଗାଇସ୍, ମୋର ଶସ୍ତା ଫୋନଟା କ୍ଲିୟର ବି ଆସୁନି ମୋର। ମାମୁ, କେତେ ଲିଭା ବାହାର କରିଦେଲୁ ବେ। ଏଇଟା ଅନେକ ମେକଅପ୍ ହେଇଯା। ଲାଗୁଛି ଏଇ ଯେମିତି ବାଡ଼େଇଲା ଭଳିଆ।
Korean skin, Korean skin.
ସେମାନେ କେମିତି ଥାପୁଥିବେ ଜାଣିଛୁ? ସେମାନେ ଥାପୁଥିବେ ଏମିତି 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 କରିକି।
ମୁଁ କୋରିଆନ ସ୍କିନ୍ ଦେଖୁନୁ, ମୋ ମୁହଁ କେତେ ଗ୍ଲୋ କରୁଛି।
ସତ କଥା, ଆମର ମୋର ଦାଗ ନାହିଁ।
ଦାଗ ନାହିଁ। କଳା ପଡୁଛି।
ମୋର ଦାଗ ନାହିଁ।
ଡେଞ୍ଜରସ୍ ହଉଛି।
ଗୋଟେ କୋରିଆନ ସ୍କିନ୍ କେୟାର ନାହିଁ ଆଉ।
ଫଟୋ ପଡୁଛି।
ହଁ, ଚଉଡ଼ା ଟିକେ ଅଛି। ସେ ଚୁଟି କଥା କହୁଛି।
କଣ ନା ପ୍ରିୟଙ୍କା, ତୁ ଦେଖା ତ କେତେ।
ସମସ୍ତଙ୍କର ମୋର।
ଆରେ, ଏ ସବୁ ବିଲରୁ ଯୋଉ ଚାଷ କରିକି ଧାନ କାଟିକି। ଏବେ ଭୋର ହେଇଗଲା। ରାତି 4ଟାରେ ଉଠିକି ଏବେ 5ଟା, 6ଟା, ସରି, 6ଟା ହେଲାଣି। 5ଟା 4ଟା ରାତିରେ ଉଠିଲୁ। ସବୁ ପିଲା ଉଠିକି ସବୁ ଗାଧୁଆ ପାଧୁଆ, ଯିଏ ଯାହା ଫ୍ରେଶ୍ ହେବା କଥା ହେଇଗଲା। ହେଇକି ଏବେ ଆମେ ଟ୍ରେନ୍ ଷ୍ଟେସନ୍ ଯାଉଛୁ, ଟ୍ରେନ୍ ଧରିବୁ। ଷ୍ଟେସନ୍ ଯାଇକି ଆମେ ଘରେ ପହଞ୍ଚିବୁ ଆଜି।